ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning, 23rd May, Saturday। ଆଜି ଚନ୍ଦ୍ରମା ଅଛନ୍ତି ମଘା ନକ୍ଷତ୍ରରେ। ଏବେ କେତୁଦେବ ମଧ୍ୟ ମଘା ନକ୍ଷତ୍ରରେ ଅଛନ୍ତି। ମଘା ନକ୍ଷତ୍ର ଇଏ ହେଉଛି ଗୋଟେ ବହୁତ ପାୱାରଫୁଲ ନକ୍ଷତ୍ର। ଏବେ ସମସ୍ତଙ୍କର ଇଚ୍ଛା ହବ ଯେ ଗୋଟେ କୁର୍ସୀ ଦରକାର, ସିଂହାସନ ଦରକାର, ଗୋଟେ ପାୱାର ଦରକାର, ପୋଜିସନ ଦରକାର, ଗୋଟେ ପ୍ଲେସ୍ ଦରକାର, ମୋତେ ଗୋଟେ ରେକଗ୍ନାଇଜେସନ ଦରକାର। ଏସବୁ ପାଇଁକି ଇଚ୍ଛା ହବ ଆଉ ଲଢ଼େଇ କରିବାକୁ ପଡ଼ିବ କିଛି, କାହିଁକିନା ଲଢ଼େଇ ଇଏ ହେଉଛି ସିଂହ ରାଶି, ରାଜା ଘର। ରାଜାଙ୍କର କୁର୍ସୀରେ ନ ମିଳିଲା ପର୍ଯ୍ୟନ୍ତ ରାଜା ଟ୍ରାଏ କରିବେ। ଏଠୁ ଗୋଟେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଘର ବି। ବହୁତ କମ୍ପିଟିସନ୍ ଦେବାକୁ ଚାହିଁବେ। ଗୋଟେ କିଛି ଗଭର୍ଣ୍ଣମେଣ୍ଟ ଅଫିସର ହେବା ପାଇଁକି ଯାହା ସବୁ ପ୍ରିପାରେସନ୍ ବହୁତ ଏବେ କରିବେ ପିଲାମାନେ। ଜବ୍ ପାଇବା ପାଇଁକି ବହୁତ ପ୍ରକାର ପ୍ରୟାସ ମଧ୍ୟ କରିବେ ସବୁ। ଏବେ ଏଇକ୍ଷଣି ବହୁତ ଲୋକଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯିବ। ଯେଉଁମାନଙ୍କର ଏଇ ମଘା ନକ୍ଷତ୍ରରେ ରହିଲେ, ଯେତେବେଳେ ଚନ୍ଦ୍ର ରୁହନ୍ତି ଆଉ କେତୁଦେବ ବି ଏବେ ଅଛନ୍ତି, ହଠାତ୍ କୌଣସି ପିତୃ ଲୋକଙ୍କର ଇଏ ନକ୍ଷତ୍ର, ବହୁତ ଲୋକଙ୍କ ଲାଇଫରେ ପିତୃ ଲୋକ ବି ଆସିବେ। ହଠାତ୍ ଯଦି କୌଣସି ଲୋକ ଆସିକି ଆପଣଙ୍କୁ ହେଲ୍ପ କରିକି ପଳେଇଗଲେ କିମ୍ବା ଭଲ କରିକି ଗଲେ, ମନ୍ଦ କରିକି ଗଲେ, ଜାଣିବେ ଯେ ସିଏ ହେଉଛି ଆପଣଙ୍କର ପ୍ରାରବ୍ଧ କାର୍ମିକ ରିଲେସନ୍, ଯେଉଁଟାକି ଆପଣ କରିଛନ୍ତି, ହିସାବ କରିକି ଗଲେ। ବହୁତ ହେଲ୍ପ ମିଳିବ, ପ୍ଲସ୍ କିଛି ବ୍ୟକ୍ତିଙ୍କୁ କିଛି ସବକ ବି ମିଳିବ। ଏହି ସମୟରେ ଆପଣ ପିତୃସ୍ତୋତ୍ର ପଢ଼ନ୍ତୁ। ଅମାବାସ୍ୟା ଦିନ, ଶନିବାର ଦିନ ଆପଣ ପିତୃଲୋକଙ୍କ ନାଁରେ କିଛି ଦାନ କରନ୍ତୁ। ଆପଣ ପିତୃ ତିଳ ତର୍ପଣ ମଧ୍ୟ କରନ୍ତୁ। ରାଶି, ଅରୁଆ ଚାଉଳ, ଗଙ୍ଗା ଜଳ ଦେବ କାର୍ଯ୍ୟ ସରିଲା ପରେ ତା ସେ ଗୁଡ଼ ମିଶେଇବେ, ଟିକେ ଘିଅ ମିଶେଇକି ପିତୃଦେବ ବସଟ କହିକି ଆପଣ ଦକ୍ଷିଣ ଦିଗରେ ଦିଅନ୍ତୁ, ତିଳ ତର୍ପଣ କରନ୍ତୁ, ପିତୃସ୍ତୋତ୍ର ରେଗୁଲାର ଶୁଣନ୍ତୁ। ହଠାତ୍ ଯଦି କିଏ ଆସିକି କିଛି ଖାଦ୍ୟ ମାଗୁଛି କିମ୍ବା କୌଣସି କାମ ପାଇଁକି କିଛି ମାଗୁଛନ୍ତି, ଦେବାକୁ ଚେଷ୍ଟା କରନ୍ତୁ। ଆଉ ଆଜି ତ ନିଶ୍ଚୟ କେହି ଗୋଟେ କାହାକୁ କିଛି ହେଲ୍ପ କରିକି କିଏ ପଳେଇ ଯିବେ। ଆଜି ସବୁ ପିତୃ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣ ସେଟା ଜାଣିପାରିବେନି। ପିତୃଲୋକ ଅଲଗା ରୂପ ନେଇଯାଇଥିବେ, ଅଲଗା ହେଇଯାଇଥିବେ, ଆଉ ଯିଏ ହେଲ୍ପ କରିକି ପଳେଇଗଲେ ସିଏ ଆପଣଙ୍କର ପୂର୍ବପୁରୁଷ ଲୋକ। ଆଉ ଘର ଲୋକ ପଶୁ ପକ୍ଷୀ ରୂପରେ କେତେ ରୂପରେ ଆସିପାରନ୍ତି, କିମ୍ବା ଯିଏ ମଣିଷ ଜନ୍ମ ହେଇଯାଇଛନ୍ତି କିନ୍ତୁ ଅନନୋନ୍ ପର୍ସନ ହେଇଯାଇଥିବେ, ଆପଣ କିଛି ଫିଲ୍ କରିପାରିବେ, କିଛି କହିପାରିବେ ନାହିଁ, କାରଣ କିଛି ପ୍ରୁଫ୍ ନାହିଁ। ଆଜି ଏ ହେଉଛି ମଘା ସିଂହ ଅଛି। ଆଜି ମଘା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଆଜି କିଛି ନେଗେଟିଭ ହେବ କି ଅସୁବିଧା ହେବ, ଆପଣ ପିତୃଲୋକଙ୍କ ପୀଡ଼ାରେ ଅଛନ୍ତି, ଆପଣ ସେ ପୀଡ଼ାଟା ଭୋଗୁଛନ୍ତି, ତେଣୁ ଗଣ୍ଡମୂଳ ପୂଜା କରିଦେବେ। କୌଣସି ମଘା ନକ୍ଷତ୍ରରେ ଯେଉଁମାନଙ୍କର ଲଗ୍ନ ମଘା ଅଛି, ରାଶି ବି ମଘା ଅଛି, ଆପଣ ଗଣ୍ଡମୂଳ ପୂଜା ମଘା ନକ୍ଷତ୍ରରେ କରିଲେ ଆପଣଙ୍କୁ ଏଇ ଦୋଷ କଷ୍ଟରୁ ମୁକ୍ତି ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 18। ଆଜିର ଚନ୍ଦ୍ର ଉଦୟ 11ଟା 33। ଆଜି ଚନ୍ଦ୍ରମା ମଘା ନକ୍ଷତ୍ରରେ ଅଛନ୍ତି, ଧ୍ରୁବ ଯୋଗ ଅଛି, ବୃଷ୍ଟିକରଣ ଅଛି। ଆଜିର ଶୁଭ ସମୟ 10ଟା 5ରୁ 12ଟା 9, 2ଟା 58ରୁ 3ଟା 38, ସନ୍ଧ୍ୟା 7ଟା 36ରୁ 7ଟା 42। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଅଷ୍ଟମୀ ଅଛି। ଏ ମଳ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା କଥା ଉଚିତ ନୁହେଁ। ଅଷ୍ଟମୀ ତିଥିରେ ଆପଣ ଦୁର୍ଗା ସପ୍ତଶତୀ ପାଠ କରିବା, ଅଷ୍ଟମ ଅଧ୍ୟାୟ, ଆଟଲିଷ୍ଟ ଗୀତାର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଜିର ରାହୁ କାଳ 5ଟା 12ରୁ 6ଟା 50, ବାରବେଳା 1:21ରୁ 2ଟା 59, କାଳରାତ୍ରି ସନ୍ଧ୍ୟା 6ଟା 14ରୁ 7ଟା 36। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା
ହୋରା ବିଷୟରେ। ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ହେଲ୍ପ ମିଳିବ। ପିଲାଙ୍କ ସହିତ ଭଲରେ ଟାଇମ୍ କଟିବେ। କୌଣସି କାମ ସହଜରେ ହେଇଯିବ ଆଜି। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି କିଛି ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ଦାୟିତ୍ୱ ନେବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ, ମୁଣ୍ଡକୁ ଆସିବ ଆଜି, ମାନେ ମାଇଣ୍ଡକୁ ଆସିବ ଗାଡ଼ି କିଣିବାକୁ, କାହାକୁ ଘର କିଣିବାକୁ, ଜାଗା ଦେଖିବା ପାଇଁକି। ଆପଣଙ୍କର ଆଜି ରୋଷେଇ ଘରର ସାମାନ ସବୁ କିଣାକିଣି କରିବେ। ନିର୍ଦ୍ଦିଷ୍ଟ ସୀମା ଭିତରେ ରହିକି ଆପଣ କାମ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ମାକ୍ସିମମ୍ ଫୋନରେ ରହିବେ। କିଛି ଡିଲ୍ ହେବ, ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ର ଦ୍ୱାରା ହିଁ ଆପଣ ଆଜି କିଛି କାମ ବି କରିବେ। ଆପଣ ଆଜି ମିଟିଂ ଭଲ ରହିବ, ଏନର୍ଜେଟିକ୍ ରହିବେ। କୌଣସି କାମକୁ ଆଜି କହିବେ, ଶୁଣେଇବେ ଆଉ ଶୁଣିବେ ମଧ୍ୟ। ଆଜି କିଛି ପେପର ୱାର୍କ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ଗୋଟେ ପେନ୍କୁ କିଣନ୍ତୁ ଆଉ ପେନ୍ରେ କିଛି ଲେଖା ଲେଖି କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବାରେ କିଛି ପାବନ୍ଦି ଲଗା ହେଇଯାଇପାରେ। ଯେଉଁମାନଙ୍କର ଡାଇବେଟିସ୍ ହେଲ୍ଥ ଇସ୍ୟୁ ଅଛି, ଆଜି ଆପଣ କେୟାରଫୁଲ୍ ରହିବେ। ଆପଣ ଆଜି ଖାଇବାକୁ କଣ୍ଟ୍ରୋଲ କରନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିପାରନ୍ତି। କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁକି ଗୋଟେ ୟୁନିକ୍ ଡେ। ଆପଣଙ୍କର ଆଜି ମାନ ସମ୍ମାନ ମିଳିବ, ଗୋଟେ କିଛି ମନର କଥା ପୂରଣ ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆଜି ବହୁତ କେୟାରଫୁଲ ରହିବେ। ଗୋଡ଼ରେ ମାଡ଼ ହେଇପାରେ, ଖର୍ଚ୍ଚ ଅଛି ଅଧିକା। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠକି ଦେଇପାରନ୍ତି। ଅନନେସେସରି କଥାରେ ପଡ଼ିବେ। ଆଜି ଆବେଲ ମୁଝେ ମାରେ ଅବସ୍ଥା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ତୁଳା ରାଶି, ମନର କଥା କିଛି ପୂରଣ ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା ଆଜି ଭଲ ରହିବ, କିଛି ଲାଭ ମିଳିବ। ଆପଣ ଆଜି କୌଣସି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍। ବିଛା ରାଶି, ବହୁତ ସାରା କାମ ଅଛି କରିବେ। ପେଣ୍ଡିଂ କାମ କରିବେ କିଛି, ପୁଣି ନୂଆ କାମ କରିବେ। ଆପଣ ଆଜି କିଛି କଥାକୁ ନେଇକି ରିସର୍ଚ୍ଚ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି ଲବଙ୍ଗ ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ କରିବେ। କିଛି ଉତ୍ତମ କାମ ଆପଣ ଆଜି କରିକି ନିଜକୁ ଖୁସି ଦେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଶୁଭ କାମ ହେବ। ହାୟର ଷ୍ଟଡି ରିଲେଟେଡ୍ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଆପଣ ଆଜି ମଥାରେ ତେଲ ମାଲିସ କରନ୍ତୁ। ମୁଣ୍ଡ ଧୋଇବେନି, ଛାଡ଼ିଦେବେ ଖାଲି ତେଲ ଲଗେଇକି। ମକର ରାଶି, ଆଜି ବାଡ଼େଇ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ଆଜି ଇନଲଜ୍ ସହିତ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରହିବେ ଗାଡ଼ି ଚଲେଇଲା ବେଳେ। ଖାଦ୍ୟ ମଧ୍ୟ ଯେତିକି ଦରକାର ଖାଇବେ। ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଲାଇଟ୍ ବ୍ଲୁ କଲର୍। କୁମ୍ଭ ରାଶି, ଆପଣଙ୍କର ଆଜି କୌଣସି ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ଦୂର ହେବ। ପାର୍ଟନର ବି ମିଳିଯିବେ। ଆପଣ ଆଜି କାମ ବି ଭଲରେ ହେବ। ଯାତ୍ରା କରିବେ। କୌଣସି ଦିଗରେ ଅଧିକ ଲୋଭ ଆସିବ।
ଶୁଭ ରଙ୍ଗ ସର୍ଫ କଲର। ଆପଣ ଆଜି ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଚନ୍ଦନ ନିଜେ ବି ଲଗାନ୍ତୁ। ମୀନ ରାଶି, ଶତ୍ରୁକୁ ଜୟ କରିବେ, ରୋଗକୁ ବି ଜୟ କରିବେ। ଆଜି ମନର ବଳ ଦୃଢ଼ ରହିବ, କିନ୍ତୁ ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ ଇସ୍ୟୁ ବି ଆସିପାରେ। ଆପଣ ଆଜି ଛୋଟ ଛୋଟ କାମ, କର୍ମଚାରୀ, ପଶୁ ଏମାନଙ୍କ ଉପରେ ସତର୍କ ରୁହନ୍ତୁ। ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ କିଛି ସମୟ ବସିକି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଲବଙ୍ଗ ଖାଆନ୍ତୁ, କିଛି ଦାନ ବି କରନ୍ତୁ। ଆପଣ ଆଜି ପଶୁମାନଙ୍କୁ ପାଣି ଦିଅନ୍ତୁ ପିଇବା ପାଇଁକି, ଆପଣଙ୍କୁ ଆଶୀର୍ବାଦ ମିଳିବ।